ବାର୍ଦ୍ଧକ୍ୟ ଭତ୍ତା ଦାବିରେ ବିଜେଡିର ଗଣଧାରଣା। ନୀଳଗିରି ଭତ୍ତା ବୃଦ୍ଧି ଦାବି ନେଇ ବିଜୁ ଜନତା ଦଳ ପକ୍ଷରୁ ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକଙ୍କ ନେତୃତ୍ୱରେ ଗଣଧାରଣା ଦିଆଯାଇଛି। ଉକ୍ତ ଗଣଧାରଣାରେ ନୀଳଗିରି ନିର୍ବାଚନ ମଣ୍ଡଳୀର ହଜାରରୁ ଉର୍ଦ୍ଧ୍ୱ ବିଧବା, ବାର୍ଦ୍ଧକ୍ୟ ଓ ବିକଳାଙ୍ଗ ଭତ୍ତାଧାରୀମାନେ ବିଜୁ ଜନତା ଦଳ କାର୍ଯ୍ୟାଳୟରୁ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଥିଲେ। ଉକ୍ତ ଧାରଣାରେ ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକ ଅଧ୍ୟକ୍ଷତା କରିଥିଲେ। ଉକ୍ତ ଧାରଣାରେ ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ନୀଳଗିରି ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସ, ଶୁଭେନ୍ଦୁ ମଙ୍ଗରାଜ, ପୂର୍ବତନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ, ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତ ସିଂହାର, ତାପସ ପରିଡ଼ା, ଗତିକୃଷ୍ଣ ନନ୍ଦ, ଗଙ୍ଗାଧର ମିଶ୍ର, ମଦନ ମୋହନ ମାଝୀ, ରବୀନ୍ଦ୍ର ପରିଡ଼ା, ଉପେନ୍ଦ୍ର ଦାସ, ବିଜୟ ଲେଙ୍କା, ସୁନତି ସିଂ ସମେତ ବହୁ ବିଜେଡି ନେତୃବୃନ୍ଦ ବିଜେପି ସରକାର ବିରୁଦ୍ଧରେ ବକ୍ତବ୍ୟ ରଖିଥିଲେ। ମିଛ ପ୍ରତିଶ୍ରୁତି ଦେଇ ଭୋଟ ନେଲେ, ହେଲେ ପ୍ରତିଶ୍ରୁତି ପାଳନ କରିପାରି ନାହାନ୍ତି। 80 ବର୍ଷରୁ ଉର୍ଦ୍ଧ୍ୱରୁ ବିକଳାଙ୍ଗକୁ 3500, ଏହିଭଳି ବୟସର ଲୋକ ଗୋଟେ ଗୋଟେ ପଞ୍ଚାୟତରେ 10-15 ଜଣ ମିଳିବା କୁଚିତ, ଅନ୍ୟପକ୍ଷରେ ବିକଳାଙ୍ଗ ମଧ୍ୟ କୁଚିତ। ଦେଇଥିବା ପ୍ରତିଶ୍ରୁତି ପ୍ରତି ଭତ୍ତାଧାରକକୁ 3000 କରି ଦେବାକୁ ଦାବି କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉପଜିଲ୍ଲାପାଳ ଧାରଣାସ୍ଥଳରୁ ଦାବିପତ୍ର ଗ୍ରହଣ କରିଥିଲେ। ଏହାକୁ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇବେ ବୋଲି କହିଥିଲେ।
କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କଲେ।
ଏଇଟା ଥିଲା ଏଇ ଯେଉଁ ବିକ୍ଷୋଭ, ଏଇଟା ହେଉଛି ସାମାଜିକ ନ୍ୟାୟ ବା ସାମାଜିକ ସମାନତା ପାଇଁ ହାସଲ ପାଇଁ ଏ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ତରଫରୁ ଆମେ ଗ୍ରହଣ କରିଥିଲୁ। ଆପଣମାନେ ଜାଣିଥିବେ, ବିଗତ ନିର୍ବାଚନରେ ସରକାରୀ ଦଳ ବା ଶାସକ ଦଳ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଣିର ଗାର ବା ପ୍ରତାରଣାରେ ପରିଣତ ହୋଇଛି। ସବୁ ଲୋକଙ୍କୁ, ସବୁ ବର୍ଗର ଲୋକଙ୍କୁ 3000 ଟଙ୍କା ଭତ୍ତା ଦେବେ ବୋଲି ସେତେବେଳେ ପ୍ରତିଶ୍ରୁତି ଥିଲା। ଆଜି ଆଉ ବଜେଟରେ ସେ ପ୍ରାବଧାନ ନାହିଁ। ଅତଏବ ସେଇ ସାମାଜିକ ନ୍ୟାୟ ପାଇଁ ଆଜି ଆମ ନୀଳଗିରିର ଗ୍ରାମାଞ୍ଚଳର, ସହରାଞ୍ଚଳର, ଗ୍ରାମାଞ୍ଚଳର ସର୍ବସାଧାରଣ ବ୍ୟକ୍ତି ଯେଉଁମାନେ ଭତ୍ତା ପାଇବା ପାଇଁ ହକ୍ ଯୋଗ୍ୟ, ସେମାନେ ଆଜି ଆସି ଏଠି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ପ୍ରକୃତରେ ଘଟଣା ହେଉଛି, ଯେଉଁ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇ ଆଜି ସରକାରକୁ ଆସିଥିଲା, ସେ ପ୍ରତିଶ୍ରୁତି ଠିକ୍ ଭାବେ ପାଳନ କରିପାରେ ନାହିଁ। ଯେ ଆମର ଯେଉଁ ବାର୍ଦ୍ଧକ୍ୟ ଭତ୍ତା ବା ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା ଯେଉଁ 3000 କରି ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କହୁଥିଲା, ତା ଆଜି 70-80 ବର୍ଷର ଲୋକଙ୍କ ଆଉ 80% ଯେଉଁ ଦିବ୍ୟାଙ୍ଗ ଭାଇମାନେ ଅଛନ୍ତି ସେମାନଙ୍କୁ ଦେବା ଛଡ଼ା ଆଉ ଅନ୍ୟାନ୍ୟ ମାନେ ଯେଉଁ ଲୋକ ରହିଲେ, ତାହା 99% ଲୋକ ପାଇବାର ବଞ୍ଚିତ ରହୁଛନ୍ତି ଏବଂ 1% ଲୋକ ପାଉଛନ୍ତି ଯାହାକି ଏଥିରେ। ତେଣୁ ତାର ବିରୁଦ୍ଧରେ ଆମେ ଯେଉଁ ପ୍ରତିବାଦ ଆଜି କରିଥିଲୁ, ଗଣଧାରଣା କରିଥିଲୁ, ସେମାନେ କେମିତି ତାଙ୍କର ହକ୍ଟି ପାଇବେ ଏବଂ
ଗୁଜୁରାଟୀ ମାନେ କଣ୍ଟ୍ରାକ୍ଟର ସାଜିକିରି ଭୁବନେଶ୍ୱର ରାଜରାସ୍ତାରେ ବୁଲୁଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ଯୋଉ ଭ୍ରମିତ କରିଛି ଏ ସରକାର, ତା ବିରୁଦ୍ଧରେ ଓଡ଼ିଶା ବ୍ୟାପୀ ଆଜି ଆନ୍ଦୋଳନ ହଉଛି। ସେ ପରିପ୍ରେକ୍ଷୀରେ ନୀଳଗିରିରେ ଆଜି ମଧ୍ୟ ଆନ୍ଦୋଳନ ହେଇଛି। ଆମେ ସବ୍ କଲେକ୍ଟରଙ୍କୁ ଦାବିପତ୍ର ଦେଇଛୁ ଯେ ଯେବେ ଯାକେ ଏ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ ନ କରନ୍ତି, ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ପ୍ରତିଶ୍ରୁତି ପାଳନ ନ କରନ୍ତି, ଆମର ଲଢ଼େଇ ଜାରି ରହିବ। ଆମେ ତାଙ୍କର ମୁଖା ଖୋଲିବୁ। ମିଛ କହିକି ତମେ ଭୋଟ ଆଣିଛ, କାରସାଦି କରିକି ତମେ ଭୋଟ ଆଣିଛ, ଇଏ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ସରକାର ନୁହେଁ। ଏ କଥା ଘର ଘରେ ପହଞ୍ଚିବ। 4.5 କୋଟି ଓଡ଼ିଶାବାସୀଙ୍କୁ ଆମେ ଏ କଥା କହିବୁ ଏବଂ ଓଡ଼ିଶାବାସୀ ବି ଆଜି ବହୁତ ମର୍ମାହତ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ପୁଣି ଆଉ ଥରେ ଶାସନରେ ବସେଇ ପାରିଲେ ନାହିଁ, ଯୋଉ ଭୁଲ କରିଛନ୍ତି, ଓଡ଼ିଶାବାସୀ ଏତେ ପ୍ରାୟଶ୍ଚିତ କରୁଛନ୍ତି ଯେ ପୁଣି ଆଉ ଥରେ ଖୁବ୍ ଶୀଘ୍ର ନବୀନ ବାବୁଙ୍କର ସରକାର ଆସିବ। ଏ ସଂକଳ୍ପ ଆମେ ସମସ୍ତେ ଏଠୁ ନେଇକି ଯାଇଛୁ।